ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏବେ ମର୍ଣ୍ଣିଂ ଚାଲିଛି, ମୋର ଏବେ ରୋଷେଇ ଚାଲିଛି। ମୁଁ ଆଜି ସକାଳୁ ଗାଧେଇ ପଡ଼ିଛି। ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି। ମୁଁ ରୋଷେଇ ବସିଛି, ଏପର୍ଯ୍ୟନ୍ତ ବି ସରିନି କିଛି, ଏବେ ହିଁ ବସେଇଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ମୋର ଭାତ ବସିଯାଇଛି। ଏଠୁ ସାର୍ କାଲି ମାଛ ଆଣିଥିଲେ ନା, ସେ ମାଛକୁ ମୁଁ ଆଜି ତରକାରୀ ପୁଣି ବନେଇବି। ମାଛ ଆମର ରହିଯାଇଥିଲା। ଇଏ ମାଛ ଥୁଆ ହେଇଛି, ତା ସହ ଗୋଟେ ଆମ୍ବୁଲ ବି ରଖିଦେଇଛି। ଇଏ ବେସର ମୁଁ ବନେଇକି ରଖିଦେଇଛି। ଆଉ ତା ଆଜି ଡାଲି ବି ହେବ। ଗାଳିଦେଲି। ଏବେ ଡାଲି ଦେଖନ୍ତୁ ଆମର ବସିବ। ମୁଁ ଡାଲିଟାକୁ ଆଗ ଟିକେ ଭାଜି ଦେଉଛି। ଏଇଟା କିଣା ମୁଗ ଡାଲି ତ, ଆକୁ ନ ଭାଜିଲେ ଭଲ ଲାଗୁନି। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କଲି, ଜମା ବି ଭଲ ଲାଗିଲାନି। ସେଠୁ ବୋଉଙ୍କୁ ପଚାରିଲି, ବୋଉ କହିଲେ ନାଇଁ, ତାକୁ ଯେତେବେଳେ ବି କରିବୁ ଟିକେ ଭାଜିଦେବୁ, ଭାଜିଦେଲେ ହିଁ ଭଲ ଲାଗିବ। ମୁଁ ସେଥିପାଇଁ ଏବେ ଡାଲି ଗୁଡ଼ାକୁ ଭାଜି ଦେଉଛି। ଭାଜିଦେଲେ ସତରେ ଭଲ ଲାଗୁଛି, ନହେଲେ ଜମା ବି ଆଗରୁ ଭଲ ଲାଗେନି। ସେଦିନ ତ ଯାଇଥିଲୁ, ସାର୍ଙ୍କର ମୋର ଭ୍ୟାକ୍ସିନ୍ ଦେଇପାରିନଥିଲୁ। ଆଜି ବି ଯିବୁ, ଦେଖିବା କ'ଣ ହେଉଛି। ଆଳୁ ବି ସିଝେଇ ଦେବି ଏଇଥିରେ। ତ ତରକାରୀ ହେବ। ମୁଁ ତେଲ ନେଇଗଲି, ଗରମ କରିଦେଲି। ପାଣି ଟିକେ ରହିଯାଇଥିଲା ତ ସେଥିପାଇଁ ପକେଇ ଦେଉଛି। ଟିକେ ଆଳୁ ଦୁଇଟା ପକେଇବି। ଦୁଇଟା ଆଳୁ ପକେଇଦେଲି। କାଲି ସବୁ ପୋଛିଥିଲି, ପୁଣି ଆଜି ଛିଟା ମାରିଲି, ପୁଣି ଆଜି ହଇରାଣ ହେବି। ଗ୍ୟାସ୍ଟା ସାରା କାଲି ପୋଛିଥିଲି, ପୁରା ଆଇଁଷରେ ପୁରା ଇଏ ହେଇଯାଇଥିଲା। ଆଳୁ ଆଉ ଠୁକୁରା ପକାଇ ଦେଇଛି, ସେ ଫୁଟୁଛି। ଆଉ ଟିକେ ସମୟ ଫୁଟେଇ ସାରିଲା ପରେ ତାପରେ ମାଛକୁ ପକାଇବି। ଆମର ଇଏ ଡାଲି ବି ସିଟି ମାରିଦେଇଛି, ଇଏ କେମିତି ବାହାରି ପଡ଼ୁଛି। ଆଉ କିଛି ଟାଇମ୍ ଯାଉ, ତାର ଗ୍ୟାସ୍ଟା ଗଲାଠୁ ତାପରେ ଯାଇ ଫୁଟେଇବି। ହେଇଗଲା ମାଛ।
ପାଣି ରୁମ୍ରେ ପାଣି ଆସୁନଥିଲା, ତେଣୁ ଟ୍ୟାଙ୍କ ମଗେଇବାକୁ ପଡ଼ିଲା। ଆଉ ଦେଖନ୍ତୁ, ଟ୍ୟାଙ୍କ ମଗା ହେଇଛି, ଟ୍ୟାଙ୍କ ଚାଲିଛି। ଏଠି ପାଣିର ବହୁତ ଅସୁବିଧା, ତେଣୁ ପାଣି ସବୁବେଳେ ଟ୍ୟାଙ୍କ ମଗେଇକିନି ଗାଧୁଆ ପାଧୁଆ ଧୁଆ ଧୁଇ କରିବାକୁ ପଡ଼ୁଛି। ଟାଇମ୍ ବର୍ତ୍ତମାନ ହେଇଗଲା କେତେଟା କହିଲେ? 9:20 ହେଇଗଲା। ଏବେ ମୋର ପାଣି ଆସିଲା, 9:20 AM। Good afternoon ସାଙ୍ଗମାନେ।
ଦେଖନ୍ତୁ ଆମ ଆଡ଼େ କେମିତି ବର୍ଷା ହେଉଛି। टुपुर टुपुर देखती है क्या, सर की कदम चेहरा तेरा, सर की कदम चेहरा तेरा, ऐसा भी मुझ में है क्या, ऐसा भी मुझ में है क्या, सर की कदम चेहरा तेरा। कितना ସବୁଜ सुंदर, कितना अच्छा लगता है और कितना सोना तुझे रब ने बनाया, जी कर देखता रहूं, और कितना सोना तुझे रब ने बनाया। ବର୍ଷା ବହୁତ ଜୋରରେ ହେଉଛି। ଆଜି ଆମର ମାର୍କେଟ ଅଛି, କେମିତି ମାର୍କେଟ ଯିବୁ ଜାଣିପାରୁନୁ। ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି, ମାର୍କେଟ ଯାଇ ହେଉଛି କି ନାହିଁ। ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ, ଆସିଗଲା ଆଜି ଆମର ସମୋସା ପାର୍ଟି। ମାର୍କେଟ ଯାଇଥିଲୁ, ବର୍ଷା ପାଗରେ ଗରମ ଗରମ ସମୋସା ନେଇ ପଳେଇ ଆସିଛୁ, ବୁଝିଲେ। ଆଉ ଅଧିକ ଟାଇମ୍ ପଳେଇଲେ ଏଇ ମାର୍କେଟରେ ଲେଟ୍ ହେଇଗଲା। ମେନ୍ କଥା ଏଟିଏମ୍ରେ କ୍ୟାସ୍ ନଥିଲା। ତାପରେ ଏଟିଏମ୍ରେ ଯଦି ବା କ୍ୟାସ୍ ଯେଉଁଟାରେ ଥିଲା, ସେ ଏଟିଏମ୍ ସ୍କ୍ରିନ୍ କାମ କରୁନଥିଲା। ପଇସା ଉଠାଇବା ପାଇଁ ଟିକେ ହଇରାଣ ହେଲୁ, ଅଧଘଣ୍ଟେ ଘଣ୍ଟେ ଲେଟ୍ ହେଇଗଲା, ପାଖରେ ପଇସା ନଥିଲା। ତାପରେ ଜଣଙ୍କଠୁ ମାଗିକିନି ଅଣା ହେଲା 500 ଟଙ୍କା, ତାକୁ ଫୋନ୍ପେରେ ପେମେଣ୍ଟ କରାହେଲା। ତାପରେ ପୁଣି ଏଟିଏମ୍ ଦେଖିଲି ପୁଣି କାମ କରୁଛି, ପୁଣି ଗଲି, ପୁଣି କ୍ୟାସ୍ ଉଠେଇଲି। ତାପରେ ବର୍ଷା ହେଲା, ସେଠୁ 5:30 ସେଇଠି ହେଇଗଲା। ସେଠୁ 5:30ରୁ 6ଟା 10-15 ଯାକେ ମାର୍କେଟ ଗଲୁ। ତାପରେ ମାର୍କେଟ ସାରି ଏବେ ଆସି ରୁମ୍ରେ ପହଞ୍ଚିଲୁ, ସମୋସା ଫମୋସା ନେଇକିନି, ପନିପରିବା ନେଇକିନି। ଏବେ ଆମେ ସମୋସା ଖାଇବା। ତ ଏବେ ଦେଖନ୍ତୁ ଆମର ଆସିଗଲା ସମୋସା ଖିଆ ପାର୍ଟି। ଇଏ ତା ଭିତରେ ବାଘ ଭାଲୁ ପଶିଲେ ବି ମ୍ୟାଡ଼ାମଙ୍କର ସେ ଖାଇକି ଚୂର୍ଣ୍ଣା କରିଦେବେ, ମାନେ ଧ୍ୱଂସ କରିଦେବେ ତାଙ୍କ ପେଟରେ। ମ୍ୟାଡ଼ାମଙ୍କ ପେଟ ବହୁତ ତୀକ୍ଷ୍ଣ, ମାନେ ପୁରା ସର ମୁନିଆ ସର ଯେମିତି ଦେଖିନାହାନ୍ତି, ସେ ଖଟ ଖାଇ ଖଟୁଲି ଖାଇଦେବେ। ତେଣୁ ଦେଖନ୍ତୁ ଏବେ ଆମେ ଖାଇବା। ଆଉ ଆପଣମାନେ ସନ୍ଧ୍ୟାରେ କ'ଣ ଟିଫିନ୍ କରିଛନ୍ତି ଆମକୁ ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆମକୁ ଟିକେ ଆପଣମାନଙ୍କର ଭଲ ପାଇବା ଆହୁରି ଅଧିକ ଦରକାର। ସମସ୍ତେ ଟିକେ ଆମର ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ବାସ୍। ମ୍ୟାଡ଼ାମ୍, ଆପଣ କିଛି କହିବେ କି?
କ'ଣ କହିବି, ସବୁବେଳେ ଏମିତି ଆମମାନଙ୍କ ପ୍ରତି ଟିକେ ଭଲ ପାଇବା ରଖନ୍ତୁ, ଆମ ଦୁଇ ଜଣଙ୍କ ପ୍ରତି।
Okay, thank you.
ଦେଖନ୍ତୁ, ଆମର ଆଜି କୋବି ତରକାରୀ ହେବ। କୋବି ତରକାରୀ ନୁହଁ ତ, କୋବି କଷା। ମୁଁ ଏବେ କୋବି ଆଉ ଆଳୁକୁ ଭାଜି ଦେଉଛି ତେଲରେ। ମୋର ଭଜା ଚାଲିଛି। ଭଜା ଚାଲିଛି। ଦେଖନ୍ତୁ, ମୁଁ ଇଏ କୋବିକୁ ଆଗ ଏ ତେଲରେ ଇଏ କରିଦେଇକି ବାହାର କରିଦେଇଛି। ତାପରେ ଆମର ଏବେ ମସଲା କଷା ଚାଲିଛି। ମସଲା କଷା ଚାଲିଛି। ସିଝିବା ପାଇଁ ଛାଡ଼ିଦେବା ମସଲାଟାକୁ। ମୁଁ ଯାଉଛି ସେତିକି ଟାଇମ୍ ଭିତରେ ଟିକେ ଅଟାକୁ ଚକଟି ଦେବି। ଦେଖନ୍ତୁ, ଆମର ଦି ଆଡ଼ିଆ କାମ ଚାଲିଛି। ଇଆଡ଼େ ମସଲା କଷା ଚାଲିଛି।
ଇଆଡ଼େ ଅଟା ଚକଟା ଚାଲିଛି। ମସଲା ତ ମୋର ହେଇ ଆସିଲାଣି। କୋବି ପକେଇଦେବି। ତାକୁ କଷା ହେବା ପାଇଁ ଛାଡ଼ିଦେବି ସେଠି। ଅଟା ଚକଟା ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଚକଟି ଦେଲି। ଆକୁ ଏବେ କଂସା ଭିତରେ ପୁରେଇ ତାକୁ ଘୋଡ଼େଇ ଦେବି। ଆଉ ଇଏ ତରକାରୀରେ ପକାଇବା ପାଇଁ କିଛି ଧନିଆ କାଟିକି ରଖିଦେଇଛି। ତରକାରୀ ହେଇ ଆସିଲାଠୁ ସେଥିରେ ମୁଁ ପକାଇଦେବି। ହେଇଗଲାଣି। ଏବେ ଏଥିରେ ମୁଁ କିଛି ଗରମ ମସଲା ଦେଇଦେବି। କାଟିକି ରଖିଥିଲି ଧନିଆ ପତ୍ର ଦେଇଦେବି। ଆମର ପୁରା ରେଡ଼ି ହେଇଯାଇଛି।
Hello my dear YouTube family, ଏବେ ରାତ୍ରି ହେଇଗଲା, ଆମେ ଖାଇବା ପାଇଁ ବାହାରିଲୁ। ମାର୍କେଟରୁ ଆସି ବହୁତ ଟାୟାର୍ଡ଼ ହେଇଯାଇଛୁ। ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ିବା। ତାପରେ ବର୍ଷା ବି ଟିକେ ଜୋରରେ ହେଉଛି, ତେଣୁ ଆଖି ଟିକେ ମାଡ଼ି ପଡ଼ୁଛି। ତେଣୁ ଚାଲନ୍ତୁ ଦେଖିବା ଆମର ମ୍ୟାଡ଼ାମ୍ ଆଜି କେତେ ସୁନ୍ଦର କୋବି ମାନେ କୋବି କଷା ସାଙ୍ଗରେ ରୁଟି, ତା ସାଙ୍ଗରେ ପିଆଜ କାଟିକିନି କେମିତି ଫାଳ ଫାଳ କରି ରଖିଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା। ଖାଲି ଖାଇଲେ, ଥରେ ଖାଇଲେ ପାଟିରେ ଲାଗିଯିବ ଆଜ୍ଞା। ଆଣନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ। ଓକେ, ଆଜି ପାଇଁ ରହୁଛୁ। Tata, bye bye, good night, all of you, sweet dreams, thank you.